ନାୟକ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ମୁଁ OTET exam ଦେଇଥିଲି ପେପର୍ 2, 88 ସ୍କୋର୍ ରଖିକିନା ମୁଁ କ୍ୱାଲିଫାଇ କରିଛି। ମୁଁ OTETର ମାସେ ଆଗରୁ ମୁଁ ପ୍ରିପେୟାର ଷ୍ଟାର୍ଟ କରିଥିଲି। କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ପେଡ଼୍ ବ୍ୟାଚ୍ରେ ଜଏନ୍ କରିଥିଲି। ସେଇଠିର ସାର୍ ମ୍ୟାମ୍ ମାନେ ବହୁତ ଭଲ ଭାବରେ ପଢ଼ାନ୍ତି, ଡାଉଟ୍ କ୍ଲିୟର୍ କରନ୍ତି, ଯେଉଁଟାକି ମୋତେ OTET clear କରିବା ପାଇଁ ହେଲ୍ପ କଲା। Thank you.
Good evening, everyone. I am Amresh Baliar Singh from Puri. ମୁଁ ଆଜି OTET both paper 1ରେ 96 ଏବଂ ପେପର୍ 2ରେ 81 ମାର୍କ ରଖି କ୍ୱାଲିଫାଏ କରିଅଛି। ଏହାର ସମସ୍ତ ଶ୍ରେୟ ମୁଁ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆର ସମସ୍ତ ମେମ୍ବର ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନନ୍ତ ସାର୍ଙ୍କୁ ଦେଉଛି। ସେମାନଙ୍କର ଏନକରେଜମେଣ୍ଟ, ସପୋର୍ଟ ଏବଂ ନିଜର ଉଦ୍ୟମ ବଳରେ ମୁଁ ଆଜି ଏହି ସଫଳତା ହାସଲ କରିଅଛି। So thanks to Creative Educational Idea, thanks to Anant sir.
I am Sasmita Mahanta at Keonjhar. ମୁଁ କେବେ ବିଶ୍ୱାସ ବି କରିନଥିଲି ମୁଁ OTET pass କରିବି। ଥରେ ୟୁଟ୍ୟୁବ୍ ଦେଖୁ ଦେଖୁ ଦେଖିଲି କ୍ରିଏଟ୍ ଅଫ୍ ଏଜୁକେସନ୍ରେ। ମୁଁ ଜଣେ ବିବାହିତ ସ୍ତ୍ରୀ ଲୋକ, ପାଠ ପଢ଼ିବା ପାଇଁ ପାଖରେ ସମୟ ନଥିଲା। ତାପରେ ଭାବିଲି ଏଇ କ୍ରିଏଟ୍ ଅଫ୍ ଏଜୁକେସନ୍ରେ ଆଡ଼ମିସନ୍ କରିବି। ଦିନକୁ କେବଳ ଏକ ଘଣ୍ଟା ସମୟ ଦେଲି, ପାଠ ପଢ଼ିଲି ଏବଂ ପେପର୍ 1 ଏବଂ ପେପର୍ 2 ଦୁଇଟା ସାରା ପେପରରେ ମୁଁ ପାସ୍ ହେଇଗଲି। ମୋତେ ଏବେ ବହୁତ ଖୁସି ଲାଗୁଛି। ଆପଣମାନେ ମଧ୍ୟ କ୍ରିଏଟ୍ ଅଫ୍ ଏଜୁକେସନ୍ରେ ଆଡ଼ମିସନ୍ କରନ୍ତୁ ଏବଂ ନିଜ ଭାଗ୍ୟ ଏବଂ ଭବିଷ୍ୟତ ନିଜ ହାତରେ ତିଆରି କରନ୍ତୁ।
Myself Jagannath Sahu, that I have qualified OTET both paper and paper 2 for CEI and all team members. So ମୋ ତରଫରୁ ସମସ୍ତ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆର ସମସ୍ତ team member and specially thanks to Anant sir that ସେମାନଙ୍କ ଟିଚିଂ ମେଥଡ଼ ପଲିସି ମୋତେ ପ୍ରିପାରେସନ୍ ହେବା ପାଇଁ ବହୁତ ହେଲ୍ପଫୁଲ୍ କରିଛି। ସେଥିପାଇଁ thank you to.